ଆଜ୍ଞା, ମୋ ନାଁ ଶୁଭମ ବିଶ୍ୱାଳ। ତ ମୋ ଘର କଟକ। ତ ଆମେ ଟେକ୍ ମହିନ୍ଦ୍ରାରେ ଜବ୍ କରୁ, ବିପିଏସ୍ କମ୍ପାନୀରେ। ତ ମୁଁ କାଲି ଅଫିସରୁ ଜଷ୍ଟ ପହଞ୍ଚି, ଅଫିସ ଖରାବେଳ ସୁଦ୍ଧା ମୋତେ କଲ୍ ଆସିଲା କି ପୋଲିସ ଷ୍ଟେସନରୁ କି ଆସିକି ଚାବିଟା ଖୋଲନ୍ତୁ ଆଉ ରୁମ୍ ଟିକେ ଚେକ୍ କରାହେବ, ରୁମ୍ ଟିକେ ଚେକ୍ କରାହେବ ବୋଲି। ମୁଁ ଆସିଲା ବେଳକୁ ଫରେନ୍ସିକ୍ ଟିମ୍ ଥିଲେ। ତ ମୁଁ ସାର୍ଙ୍କୁ ପଚାରିଲି, ସାର୍ କହିଲେ କି 18 ତାରିଖ ଦିନ ଏମିତି ଘଟଣା ସବୁ ହେଇଛି, କୋଉ ଝିଅ ଆସିଥିଲେ, କ'ଣ ହେଇଥିଲେ, ପ୍ରପର ବି କିଛି କହିଲେନି, ଖାଲି କହିଲେ କେସ୍ ବୋଲି ହେଇଛି ବୋଲି। ତ ତା ବାଦ ଏତି ଆମେ ଜାଣିଲୁ କି ସାହିଲ ମାନେ ଆମ ସହିତ ନାହିଁ, ସେ ଥାନାରେ ଅଛି।
ଯେ ସାହିଲ କଣ, ସାହିଲ ଏଠି ରୁହେ ଆପଣଙ୍କ ସହିତ?
ସାହିଲ କଣ କରନ୍ତି, ସେ କିଏ?
ଆପଣଙ୍କ ସହିତ ରୁହନ୍ତି ସାହିଲ?
ହଁ, ଆମ ରୁମମେଟ୍ ସିଏ ସେପଟ ରୁମରେ ରୁହେ, ତ ଜବ୍ କରେ ଆମ ସାଙ୍ଗରେ। ତ ଅଲଗା ଟିମ୍ ଆଉ ବିପିଓ ସେକ୍ଟର ଜବ୍ କରେ।
ସାର୍, କ'ଣ ପ୍ରଫେସନାଲ ତାର କ୍ୱାଲିଫିକେସନ କ'ଣ ସବୁ?
ଭାଇ, ସିଏ ଏତେ ତାର ଏଜୁକେସନ ବ୍ୟାକଗ୍ରାଉଣ୍ଡ ବିଷୟରେ ତ ମୁଁ ଜାଣିନି, ଯେହେତୁ 6-7 ମାସ ହେଲା ଆମେ ତାକୁ ଜାଣିଛୁ। ତାର ରୁମ୍ ଦରକାର ଥିଲା, ତ ସିଏ ଏଠି ଆସି ରହିଥିଲା।
ଭାଇ, ସାହିଲ ପାଖକୁ ଏଠି କିଏ କିଏ ଯିବା ଆସିବା କରନ୍ତି?
ସାହିଲ ପାଖକୁ ତାର ଗୋଟିଏ ସାଙ୍ଗ କିଏ ଆସେ, ତ ନାଁ ତ ମୁଁ ଜାଣିନି ତାର, ମେ ବି ହେଇଥାଇପାରନ୍ତି। ତ ପ୍ରପରଲି ଆମେ ଜାଣିନୁ ତା ସାଙ୍ଗ କିଏ, ତ ସେଇ ଗୋଟେ ସାଙ୍ଗ ଆସନ୍ତି ପ୍ରାୟ।
ଯୋଉଦିନ ଝିଅଟି ଆସିଥିଲା, ଆପଣ କଣ ଜାଣିଥିଲେ ଏଠିକି କିଏ ଆସିଥିଲା?
ନା ସାର୍, ଯେହେତୁ ମୋର ଅଫିସରେ ମର୍ଣ୍ଣିଂ ସିଫ୍ଟ ରହୁଛି 10ରୁ 7, ତ ମୁଁ ଅଫିସରେ ହିଁ ଥିଲି।
ଆଚ୍ଛା, ପୋଲିସ କହୁଛି ଯେ ଯୋଉମାନେ ସାଙ୍ଗସାଥି ରୁହନ୍ତି ସେମାନେ ଦେଖିଥିଲେ ଯେ ଝିଅଟି ବସିବାର, ନା ଆପଣ ଥିଲେ ନା ଅଲଗା?
ନା, ମୁଁ ନଥିଲି, ତ ଅଲଗା ପିଲା ମେ ବି ଥିବେ, ଯାହାର ଇଭିନିଂ ସିଫ୍ଟ ଥିବ ସିଏ ଥିବେ।
ଆଚ୍ଛା, କେତେ ଦୂର ଠିକ ଭାବୁଛନ୍ତି ଆପଣ? ଗୋଟେ ମାନେ ନିଜର ଚାକିରି ବାକିରି କରିବା ପାଇଁ, ଜୀବନ ଗଢିବା ପାଇଁ ଏଠି ରହିଛନ୍ତି। କିନ୍ତୁ ଆପଣଙ୍କର ପାଖରେ ଏଠି ରୁମମେଟ୍ ଯେତେବେଳେ ରେପ୍ କେସରେ ଆରେଷ୍ଟ ହଉଛି, ଆପଣ କେତେ ଦୂର ନିଜକୁ ଏଠି ଭାବୁଛନ୍ତି ଯେ ଠିକ ବୋଲି ରହିବା?
କାହାକୁ ବିଶ୍ୱାସ କରିବେ?
ତ ଏବେ ତ ଦେଖିଲା ପରେ, ଯେହେତୁ ଆମ ରୁମମେଟ୍ ବି ଏମିତି କି ମୋ ନିଜ ସରାଉଣ୍ଡିଙ୍ଗସର ପିଲା ଏମିତି ଯଦି ବାହାରୁଛନ୍ତି, ତ ଆମେ ସେ ବିଷୟରେ ଭାବୁଛୁ କି ଅନସେଫ୍ ବୋଲି। ତ ମୁଁ ବି ଚେଷ୍ଟା କରିବି କି ବହୁତ ଜଲ୍ଦି ଏସବୁ ମାନେ ଓନରକୁ ଇନଫର୍ମ କରି ଏସବୁ ଜିନିଷ କ୍ଲିଅର କରିବାକୁ। ଯଦି ସେ କିଛି ଆକ୍ସନ ନ ନେଉଛନ୍ତି, ତ ବାଧ୍ୟ ହେଇ ଆମେ ରୁମ୍ ଖାଲି କରିବୁ।
ଆପଣ ଜଣେଇଲେଣି ଓନରକୁ ବର୍ତ୍ତମାନ?
ହଁ, ଆମେ ଜଣେଇ ଦେଇଛୁ।
ଓକେ, ଧନ୍ୟବାଦ, ଧନ୍ୟବାଦ।